ସତରେ ମାତା, ବେଳେବେଳେ ତମ ଭଳି ମା ପାଇ ମତେ ନିଜକୁ ଗର୍ବ କରିବାକୁ ଇଚ୍ଛା ହୁଏ। ବୁଦ୍ଧି ଆଉ ପ୍ରତିଭାରେ ତମକୁ କିଏ ଟପିଯିବ, ସେମିତି ଲୋକ ମୋ ଆଖି ଆଗରେ ଆଜି ଯାଏଁ ଦେଖିନି।
ମୁଁ କିନ୍ତୁ ସେମିତି ଲୋକକୁ ମୋ ଆଖି ସାମ୍ନାରେ ଦେଖିସାରିଛି।
କିଏ ମାତା, କିଏ ସିଏ?
ଅନ୍ଧାରୀଗଡ଼ର ମହାରାଣୀ ରତ୍ନାଙ୍ଗୀ। ମୋ ଝିଅ କୋଟିଏରେ ଗୋଟିଏ ଝିଅ ନୁହେଁ, ଗୋଟିଏ ହୀରା, ହୀରା ମୋ ଝିଅ।
ଏବେ ଏଇ ହୀରା ତେଜସ୍ୱିନୀ ନାମକ କାଚକୁ କାଟିବା ଆରମ୍ଭ କରିବା। ତା ଭାଗ୍ୟ, ତା ଭବିଷ୍ୟତ ସବୁ କିଛି କାଟିକି ଚୁନା କରିଦେବା, ଚୁନା।
ଏମାନେ କ'ଣ ସତ କହୁଛନ୍ତି ତେଜସ୍ୱିନୀ?
ଖାଲି ସେତିକି ନୁହଁ, ସେ ଆଉ ଯାହା ଯାହା ସବୁ କହୁଛି ତମେ ଶୁଣିଲେ ତାକୁ ପାଗେଳି ବୋଲି ଭାବିବ। ଆଲୋ ଏ ଲକ୍ଷ୍ମୀ, ଆଲୋ ଠିଆ ହେଇଛୁ କ'ଣ କହୁନୁ?
ହଁ, ହାତରେ ଯୋଉ ମୁଦିଟା ପିନ୍ଧିଛି ତାକୁ ସେ ରାଜକୁମାରୀ ଦେଇଛନ୍ତି। ସିଏ କହୁଛି ରାତିରେ କୁଆଡ଼େ ତା ଦେହରୁ ରାଜକୁମାର ବାହାରିକି ତା ସହିତ କଥା ହଉଛନ୍ତି।
ଝିଅଟା ମୋର ପାଗେଳି ହେଇଗଲାଣି, କିଛି ଗୋଟେ କରନ୍ତୁ ପୁରୋହିତ।
ଗୁରୁଦେବ, ତେଜସ୍ୱିନୀ ପାଗେଳି ହେବା ପଛରେ କେବଳ ମୋ ବାପାଙ୍କର ହିଁ ହାତ ଅଛି। ଏଇଠି କେଇ ଦିନ ହବ ତାକୁ ଘର ଭିତରେ ବନ୍ଦୀ କରି ରଖୁଛନ୍ତି। ବନ୍ଦ କୋଠରୀରେ ରହି ରହି ସେ ପାଗେଳି ହବନି ତ ହବ କ'ଣ?
ତୁ ଚୁପ୍ କର। ପୁରୋହିତ ମୋତେ ନିଜେ କହିଥିଲେ ତେଜସ୍ୱିନୀ ପ୍ରତି ଏ ଗାଁରେ ବିପଦ ଅଛି, ସେଇଥିପାଇଁ ମୁଁ ତାକୁ ଘର ଭିତରେ ବନ୍ଦ କରି ରଖିଥିଲି। ତା ଛଡ଼ା ତେଜସ୍ୱିନୀ ସେ ରାଜକୁମାରକୁ ଭଲ ପାଇବ ସେଇଟା ବି ମୁଁ ଚାହେଁ ନା।
ଭଲ ପାଇବା ପାପ ନୁହେଁ ବିଷ୍ଣୁ, ବରଂ ଭଲ ପାଇବାକୁ ବିରୋଧ କରିବା ହିଁ ପାପ।
ସେମାନେ ରାଜା ଘରର ପୁଅ, ଘିଅ ମହୁରେ ତାଙ୍କ ଦିନ ବିତେ। ହେଲେ ଆମେ ତ ଗରିବ ମଳିମୁଣ୍ଡିଆ। କଂସାଏ ଭାତ ସାଙ୍ଗରେ ଶାଗ ଭଜା ଟିକେ ହେଇଗଲେ ଆମର ଭାତ ଉଠିଯିବ। ତାଙ୍କ ସହିତ ଆମର ବନ୍ଧୁ ବାନ୍ଧିବା ସମ୍ଭବ ନୁହେଁ।
ମୁଁ ତମ କଥା ବୁଝିପାରୁଛି ବିଷ୍ଣୁ।
ଯଦି ବୁଝୁଛନ୍ତି ତାହେଲେ ତାକୁ ବୁଝାନ୍ତୁ। ମୁଁ ଆଉ ଏ ନାଟ ଦେଖିପାରିବିନି। ବହୁତ ହେଲାଣି, ବହୁତ କନ୍ଦେଇଲାଣି ଏ ଛୁଆଟା। ଯୋଉଦିନଠୁ ୟାର ରାଜକୁମାର ସହିତ ଦେଖା ହେଲା ସେଇଦିନଠୁ ମୁଁ ଶାନ୍ତିରେ ଟିକେ ଶୋଇପାରୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ପୁରୋହିତ, କିଛି ଗୋଟେ କରନ୍ତୁ, ତା ମୁଣ୍ଡରୁ ସେ ଭୂତ କାଢ଼ନ୍ତୁ।
ତେଜସ୍ୱିନୀ, ସବୁ କଥା ଶୁଣି ସାରିବା ପରେ ତମ ନିଷ୍ପତ୍ତି କ'ଣ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଯିଏ ମୋତେ ଦେହ ଦେଇଛନ୍ତି, ଯଦି ସିଏ ଚାହୁଁନାହାନ୍ତି ତାହେଲେ ନିଅନ୍ତୁ ଏ ମୁଦି ରାଜକୁମାରଙ୍କୁ ଫେରେଇ ଦେବେ ଆଉ ଜଣେଇ ଦେବେ ମୁଁ ତାଙ୍କୁ ଭୁଲି ଯାଇଛି ବୋଲି।
ଯଦି ମୋ ଝିଅର ଜୀବନ ପ୍ରତି ଏତେ ବିପଦ ଅଛି, ତାହେଲେ ଆପଣ ସେ ଧୂମକେତୁକୁ ମାରିଲା ପରେ ଏ ମା ଝିଅକୁ ମାରି ଦଉନାହାନ୍ତି କାହିଁକି?
ମୁଁ ଆଉ ରାଜା ହେଇକି ନାହିଁ ମହାରାଣୀ।
ମୋ ବୀରତ୍ୱର ସୂର୍ଯ୍ୟ କେବେଠୁ ଅସ୍ତ ହେଇସାରିଛି। ଚାହିଁଲେ ବି ମୁଁ ସେମାନଙ୍କ ସହିତ ଯୁଦ୍ଧ କରିପାରିବିନି, କାହିଁକିନା ଆମେ ଏବେ ସେମାନଙ୍କର ନଜରବନ୍ଦୀ।
ଆପଣ କ୍ଷତ୍ରିୟ ମହାରାଜ, କ୍ଷତ୍ରିୟର ଧର୍ମ ବିଜୟ ପରାଜୟ ଭାବିବା ନୁହେଁ, ଯୁଦ୍ଧ ଲଢ଼ିବା। ଆପଣ କ'ଣ ମୋ ଝିଅ ପାଇଁ ଯୁଦ୍ଧ ଲଢ଼ି ପାରିବେନି?
ପାରିବି ମହାରାଣୀ, କିନ୍ତୁ ପ୍ରଚଣ୍ଡ ତନ୍ତ୍ର ଶକ୍ତି ଆଗରେ ଗୋଟେ ଅସହାୟ ଶିଶୁ।
ଠିକ ଅଛି, ଆପଣ ସେମିତି ଶିଶୁ ହେଇ ରୁହନ୍ତୁ। ଆଉ ଆପଣଙ୍କ ପାଇଁ ସେଠି ମୋ ଶିଶୁ ମରିଯାଉ, ସେମାନଙ୍କ ହାତରେ ମୋ ଝିଅର ଜୀବନ ଚାଲିଯାଉ, ମରିଯାଉ ସିଏ।
କାନ୍ଦନ୍ତୁନି, କାନ୍ଦନ୍ତୁନି ମହାରାଣୀ। କାରୁଗିର ତନ୍ତ୍ର ଶକ୍ତି ଆଗରେ ମୁଁ ସିନା ପାରିବିନି, କିନ୍ତୁ ପ୍ରଭୁ ଶିବଶଙ୍କର ନିଶ୍ଚୟ ପାରିବେ।
କେବେ କେବେ ମହାରାଜ? ମୋ ତେଜସ୍ୱିନୀ ମରିଗଲା ପରେ?
ଖୁବ୍ ଶୀଘ୍ର ମୁଁ ଶିବ ମନ୍ଦିରରେ ପୂଜାର ଆୟୋଜନ କରୁଛି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ସେ ପୂଜାର ସୁଫଳ ଆମକୁ ନିଶ୍ଚୟ ମିଳିବ।
ସେ କାରୁକିଆ ରତ୍ନାଙ୍ଗୀ ଆମକୁ ମନ୍ଦିର ଯିବାକୁ ଦେଲେ ତ?
ମୁଁ କିଛି ଉପାୟ ଚିନ୍ତା କରୁଛି ମହାରାଣୀ। ମୋ ମନ କହୁଛି ନିଶ୍ଚୟ ଗୋଟେ ବାଟ ମିଳିଯିବ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମତେ ଖାଲି ମୋ ଝିଅ ଦରକାର, ମୋ ଝିଅ ଦରକାର ମତେ ମହାରାଜ, ସୁରକ୍ଷିତ ଭାବରେ ମତେ ମୋ ଝିଅ ଦରକାର।
ପ୍ରଭୁ ଶିବଶଙ୍କର ଚାହିଁଲେ ତମ ଝିଅ ନିଶ୍ଚୟ ମିଳିବ।
କ'ଣ ହେଲା ପୁରୋହିତେ, ଏମିତି ଦେଖୁଛନ୍ତି କ'ଣ? ସବୁର କାରଣ ହେଲା ସେଇ ମୁଦି। ସେ ମୁଦିକୁ ଫିଙ୍ଗି ଦିଅନ୍ତୁ, ତାପରେ ଦେଖିବେ ତା ମୁଣ୍ଡ ଆପେ ଆପେ ଠିକ୍ ହେଇଯିବ।
ଏ ମୁଦି କୌଣସି ସାଧାରଣ ମୁଦି ନୁହେଁ ବିଷ୍ଣୁ। ଏ ମୁଦି ଭିତରେ ଗୋଟେ ବିରାଟ ଶକ୍ତି ବଳୟ ଅଛି, ଯାହାକି ତେଜସ୍ୱିନୀକୁ ବହୁତ ବଡ଼ ବିପଦରୁ ରକ୍ଷା କରିବ।
ମିଛ କହୁଛନ୍ତି ଆପଣ। ସମସ୍ତଙ୍କ ଭଳିଆ ଆପଣ ବି ମାୟାରେ ବାୟା ହେଇଗଲେଣି।
ନା ବିଷ୍ଣୁ, ମୁଁ ମାୟାରେ ବାୟା ହେଉନି, ବରଂ ମୟୂର ବାହନଙ୍କ ସାମ୍ନାରେ ମୁଁ ତୁମକୁ ସତ ହିଁ କହୁଛି। ଏ ମୁଦିରେ ଲାଗିଥିବା ପଥର କେଉଁ ସାଧାରଣ ପଥର ନୁହେଁ ବିଷ୍ଣୁ। ଏମିତି ପଥର ପୃଥିବୀରେ କୋଉଠି ବି ମିଳେ ନା। ଏମିତି ପଥର କୌଣସି ଅଲଗା ଗ୍ରହ ଅବା ପରିରାଇଜରୁ ଆସିଛି। ନିଅ ତେଜସ୍ୱିନୀ, ଏଇଟାକୁ ପୁଣି ଥରେ ପିନ୍ଧିଦିଅ।
ନା, ଏଟାକୁ ସେ ପିନ୍ଧି ପାରିବନି।
ନହେଲେ ତମ ତେଜସ୍ୱିନୀର ଅକଲ୍ୟାଣ ହେବ, ଶତ୍ରୁ ତାର କ୍ଷତି କରିବ।
କିଛି ବି ହବନି, ରଖନ୍ତୁ ଆପଣ ସେ ମୁଦି। ମୁଁ ତେଜସ୍ୱିନୀକୁ ମୋ ସାଙ୍ଗରେ ଘରକୁ ନେଇଯାଉଛି। ଦିନ କେଇଟାରେ ଗୋଟେ ଭଲ ବର ଦେଖି ତାକୁ ହାତରୁ ଦି ହାତ କରିଦେବି।
ମୁଁ ତମ ଭଲ ପାଇଁ କହୁଛି ବିଷ୍ଣୁ। ବିନା ମୁଦିରେ ତେଜସ୍ୱିନୀ ଏ ଗାଁରେ ରହିବା ତା ପାଇଁ ବିପଦ। ପାରୁଛ ତ ତାକୁ ଏ ମୟୂରବାନଙ୍କ ମନ୍ଦିରରେ ରଖିଦିଅ।
କୋଉ ଭରସାରେ ତାକୁ ଏ ମନ୍ଦିରରେ ରଖିବି କୁହନ୍ତୁ? ଆପଣ ଆଜି ତେଜସ୍ୱିନୀକୁ ଏ ମୁଦି ପିନ୍ଧିବା ପାଇଁ କହୁଛନ୍ତି ଯେତେବେଳେ, କାଲି ସକାଳେ ଯେ ରାଜକୁମାର ସହିତ ଏହାର ବାହାଘର କରିନଦେବେ ସେ କଥା କିଏ କହିବ? ଆପଣଙ୍କ କଥା ଶୁଣି ଆପଣଙ୍କ ଉପରୁ ମୋର ସବୁ ଭରସା ତୁଟି ଯାଉଛି।
ତମେ ଏବେ କନ୍ୟା ମୋହରେ ଅନ୍ଧ, ଭଲ ମନ୍ଦ ବିଚାର କରିବାର ଶକ୍ତି ତମର ନାହିଁ।
ନଥାଉ ସେ ଶକ୍ତି, ମୁଁ ମୋ ଝିଅକୁ ଭଲ ପାଏ, ତାର ଭଲ କରିବା ପାଇଁ ଚାହେଁ। ସେଥିପାଇଁ କାହାର ପରାମର୍ଶ ଦରକାର ନାହିଁ କି କାହାର ସାହାଯ୍ୟ ବି ଦରକାର ନାହିଁ।
ତମେ ବୋଧେ ସେଦିନକୁ ଭୁଲି ଯାଇଛ ବିଷ୍ଣୁ, ଯେଉଁଦିନ ସାରା ଗାଁ ତେଜସ୍ୱିନୀକୁ ବିରୋଧ କରୁଥିଲା, ସେଦିନ ମୁଁ ଏକା ହିଁ ତମ ସପକ୍ଷରେ ଥିଲି। ମନେ ପଡ଼ୁଛି? ମନେ ପଡ଼ୁଛି ସେଦିନର କଥା?
ଏ ପିଲାଟା କୋଉଠୁ ଆସିଛି, ତାର ଜାତି ଗୋତ୍ର ସବୁ ଜାଣିବା ଦରକାର ନା।
ଏମାନେ ପିଲାଟା ଉପରେ ଭାରି ଅବିବେକୀ ହେଉଛନ୍ତି।
ଯଦି ମୁଁ ମୟୂର ବାହନ ମନ୍ଦିରର ପୂଜାରୀ ଆଉ ଆପଣମାନେ ମୋତେ ବିଶ୍ୱାସ କରନ୍ତି, ତାହେଲେ ଶୁଣି ରଖନ୍ତୁ, ଏ ପିଲା ଏଠି ରହିଲେ ଏ ଗାଁର କଲ୍ୟାଣ ହବ। ଆପଣମାନଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ବର୍ଷା ହବ।
କ'ଣ ସେସବୁ ତମେ ଏତେ ଶୀଘ୍ର ଭୁଲିଗଲ?
ଭୁଲିନି ପୁରୋହିତେ, ସେଇଥିପାଇଁ ତ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଛି। କିନ୍ତୁ ମୋ ଝିଅକୁ କିଏ ରାଜକୁମାର ସହିତ ବାହାଘରର ପ୍ରସ୍ତାବ ଦେବ, ତାକୁ ମୁଁ ବିରୋଧ କରିବି, ଯେମିତି ଆଜି ଆପଣଙ୍କୁ ବିରୋଧ କରୁଛି। ଆସ ସମସ୍ତେ।
ରହିଯାଅ।
ପୁଣି କ'ଣ ହେଲା? ଆଉ କୋଉ ଅନିଷ୍ଟ କରିବା ବାକି ରହିଗଲା ଯେ ଆପଣ ସେଇଟା କରିବା ପାଇଁ ଚାହୁଁଛନ୍ତି?
ଅନିଷ୍ଟ ନୁହେଁ, ଇଷ୍ଟ ହିଁ କରିବାକୁ ଚାହୁଁଛି। ନିଅ ତେଜସ୍ୱିନୀ, ତମ ଆଖି ଆଗରେ ପ୍ରଭୁ ମୟୂର ବାହନ। ଏ ଇଚ୍ଛା ମୋର ନୁହେଁ, ଏ ଇଚ୍ଛା ପ୍ରଭୁ ମୟୂର ବାହନଙ୍କର ଇଚ୍ଛା। ଏଥିରେ ତମର ଅକଲ୍ୟାଣ ନୁହେଁ, କେବଳ କଲ୍ୟାଣ ହିଁ ହେବ। ରଖ, ରଖ ଏ ମୁଦି। ଯାଅ, ଏବେ ଘରକୁ ଯାଅ।
ଆସ ତେଜସ୍ୱିନୀ।
ହେ ପ୍ରଭୁ ମୟୂର ବାହନ, ଯାହା ତୁମର ଇଚ୍ଛା ତାହା ପୂର୍ଣ୍ଣ ହେଉ ପ୍ରଭୁ, ତାହା ପୂର୍ଣ୍ଣ ହେଉ।
ମହାରାଣୀଙ୍କ ମାମାଶ୍ରୀ ଶତକତୁଙ୍କର, ମହାରାଣୀଙ୍କ ମାମାଶ୍ରୀ ଶତକତୁଙ୍କର, ମହାରାଣୀଙ୍କ ମାମାଶ୍ରୀ ଶତକତୁଙ୍କର।
ଯାଅ ଭାଇ, ଯାଅ, ତମେ ଲକ୍ଷ୍ୟରେ ସଫଳ ହେବା ଦରକାର।
ମୋ ଉପରେ ଭରସା ରଖ ଭଉଣୀ, ମୁଁ ନିଶ୍ଚିନ୍ତ ସଫଳ ହେବି।
ଯାଉଛି ଶ୍ଵେତକେତୁ? ଏମାନେ ତାକୁ କୋଉଠିକି ପଠାଉଛନ୍ତି? ଏହା ସେମାନଙ୍କର ଆଉ କିଛି ନୂଆ ଯୋଜନା ନୁହେଁ ତ? ବୋଧହୁଏ ତେଜସ୍ୱିନୀକି ମାରିବା ପାଇଁ ଏମାନେ ଶ୍ଵେତକେତୁକୁ ପଠାଉଛନ୍ତି। ନାଇଁ, ମୁଁ ଏମିତି ହେବାକୁ କେବେ ବି ଦେବିନି।
ଯାଅ ମାମୁଁ, ଯାଅ।
ଶ୍ଵେତକେତୁ!
ଓହୋ, କିଏ ସେ ଅନୁକୂଳଟା ବିଗାଡ଼ି ଦେଲା ବେ? କିଏ ବେ?
ଶୁଣ ଲକ୍ଷ୍ମୀ, ଏଇଟାକୁ ଆଜିଠୁ 24 ଘଣ୍ଟା ଘର ଭିତରେ ବନ୍ଦ କରି ରଖ, ଯେମିତି ବାହାରକୁ ବାହାରି ନପାରିବ। ଏ ଶୁଣ, ତୁ ସେଇଦିନ ବାହାରକୁ ବାହାରିବୁ ଯୋଉଦିନ ଏ ଘର ଆଗରେ ତୋ ପାଇଁ ସବାରି ଲାଗିବ।
ଆରେ ପିଲାଟାକୁ ତମେ ଏମିତି କଣ କହୁଛ? ସିଏ ଆମ ଝିଅ।
ଝିଅ? ଏଇଟା କେବେ ମୋ ଝିଅ ହେଇପାରେ ନା। ଇଏ ଯଦି ମୋ ଝିଅ ହେଇଥାନ୍ତା ତାହେଲେ ମୋ ଇଚ୍ଛା ବିରୁଦ୍ଧରେ ଯାଇ ମୋତେ ଲୋକ ହସା କରିନଥାନ୍ତା, ଗାଁ ଲୋକ ଆଉ ପୁରୋହିତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିନଥାନ୍ତା। ଏ ଦେ ଦେ ସେ ମୁଦି ମୋତେ ଦେ ଦେ।
ଏଇ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? କଣ ସବୁ ଇଆଡୁ ସିଆଡୁ ତାକୁ କହୁଛ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଜି ମୁଁ ଜାଣିପାରୁଛି ଏଇଟାକୁ ଗହୀର ବିଲରୁ ଉଠେଇ ଆଣିବା ମୋର ଭୁଲ ଥିଲା, ପାଳି ପୋଷି ବଡ଼ କରିବା ଗୋଟେ ଅପରାଧ ଥିଲା। ସେଦିନ ଗାଁ ଲୋକ ବିରୋଧ କଲାବେଳେ ଏଇଟାକୁ ମୋତେ ଘରେ ପୁରେଇବାର ନଥିଲା। ଯେମିତି ଗହୀର ବିଲରୁ ଆସିଥିଲା ସେମିତି ଗହୀର ବିଲରେ ଫିଙ୍ଗି ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଏଇ, କଣ କହୁଛ? କଣ କହୁଛ ତମେ? ସିଏ ଆମ ଝିଅ, ତମେ ତାକୁ ଗହୀର ବିଲରୁ ପାଇକି ଆଣିବା କଥା ମିଛ। ତମେ ଏମିତି ମିଛ କଥା କହି ମୋ ଝିଅକୁ ମୋଠୁ ଅଲଗା କରିପାରିବନି। ନାଇଁ ଲୋ ମା, ତୋ ବାପା ଯାହା କହୁଛନ୍ତି ସବୁ ମିଛ। ରାଗରେ ହିତାହିତ ଜ୍ଞାନ ହରାଇ କଣ ନାହିଁ କଣ କହିଦଉଛନ୍ତି। ମୋ ମାଟା ପରା, ତୁ ତାଙ୍କ କଥାକୁ ଧରିବୁନି।
ହଁ ତେଜସ୍ୱିନୀ, ବାପା ମିଛ କହୁଛନ୍ତି। ତୁ ମୋ ଭଉଣୀ, ଆମେ ଦି ଜଣ ଯାକ ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ଛାତିରୁ କ୍ଷୀର ଖାଇ ଆମେ ବଡ଼ ହେଇଛେ, ଗୋଟିଏ ଅଗଣାରେ ଖେଳିଛେ, ଗୋଟିଏ ଛାତ ତଳେ ଆମେ ଦିନ କାଟିଛେ। ବାପା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ତୁ ସେ ପାଗଳାଟା କଥା ଶୁଣ ନା ମା। ଆଲୋ, ତମ ଦି ଜଣଙ୍କୁ କୋଳରେ ଧରି ମୁଁ ପରା ରାତି ରାତି କେତେ ଗପ ଶୁଣେଇଛି, ଆଉ ଆକାଶର ଜହ୍ନ ଦେଖେଇ ଶହ ଶହ ଗୀତ ଗାଇଛି। ତୁ ମୋରି ନାତୁଣୀ ଲୋ, ତତେ କେହି କୋଉଠୁ ଜମା ଗୋଟେଇ ଆଣି ନାହାନ୍ତି।
ବାପା, ମତେ ତମେ କୋଉଠୁ ଗୋଟେଇ ଆଣିଥିଲ?
ଯଦି ମୁଁ ତମ ଝିଅ ନୁହଁ, ତାହେଲେ ମୁଁ କାହା ଝିଅ? ମୋ ବଂଶ ପରିଚୟ କ'ଣ? ମୁଁ ଏଠି ଆସିଲି କେମିତି? କୁହ ବାପା, କୁହ, ମୁଁ ତମ ପାଖକୁ ଆସିଲି କେମିତି?
ନାଇଁ ନାଇଁ ଲୋ ମା, ତୁ ମୋରି ଝିଅ। ମୁଁ ରାଗରେ କ'ଣ ଟିକେ ତୋତେ କହିଦେଇଛି ଲୋ ମା।
ହଁ, ତୋ ବାପା ରାଗରେ କହିଦେଇଛନ୍ତି।
ତମେ ମାନେ ସମସ୍ତେ ମିଛ କହୁଛ। ପ୍ରକୃତରେ ମୁଁ ତମ ଝିଅ ନୁହଁ। ତମ ଝିଅ ହେଇଥିଲେ ସେଦିନ ନାହକ ଆଗରେ ତମେ ମାନେ ମୋ ତିଥି ବାର ନକ୍ଷତ୍ର କହିପାରିଲାନି କାହିଁକି?